ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱରଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପୁଣି ଥରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ଉପାସନାର ଦିନ ଦେଖିବାକୁ ଦେଇଛନ୍ତି। ଯଦି ଆମମାନେ ତାଙ୍କରି ମନ୍ଦିର ମଧ୍ୟରେ ବସି ଉପାସନା କରିପାରୁନାହୁଁ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏହି ଅନଲାଇନ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ଉପାସନାର ପ୍ରାରମ୍ଭରେ ପ୍ରଭୁଙ୍କ ଶରଣାଗତ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ତୁମର ଦୟା ଅନୁଗ୍ରହ ପାଇଁ। ଆମମାନଙ୍କ ମଧ୍ୟରୁ ଅନେକ ପ୍ରଭୁ ତୁମର କୋଳକୁ, ତୁମର ସେହି ପ୍ରସ୍ତୁତ ସ୍ଥାନକୁ ଯାଇଅଛନ୍ତି, କିନ୍ତୁ ଜଗତରେ ଏହି ମନୁଷ୍ୟମାନଙ୍କୁ ଯେ ତୁମେ ରଖିଲ, ତୁମର ସନ୍ତାନମାନଙ୍କୁ ଯେ ରଖିଲ, ତୁମର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଭିନ୍ନ ଅଟେ। କାରଣ ଧାର୍ମିକମାନଙ୍କର ମୃତ୍ୟୁ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ବୋଲି ପ୍ରଭୁ ଲେଖାଯାଏ। ଆଜି ଆମମାନେ ଧାର୍ମିକ ବୋଲି ଯେ ଜଗତ ମଧ୍ୟରେ ଅଛୁ ତା ନୁହଁ, କିନ୍ତୁ ପ୍ରଭୁ ସୁଯୋଗ ପାଇଅଛୁ ଯେପରି ଆମମାନେ ପବିତ୍ର ଜୀବନ ଯାପନ କରିବୁ, ନିଜକୁ ପ୍ରଭୁ ପରୀକ୍ଷା କରି ଦେଖି ଆମମାନେ ଯେପରି ସୁଧାରିବୁ, ମନ ପରିବର୍ତ୍ତନ କରିବୁ, ସେଥିପାଇଁ ବୋଧେ ସୁଯୋଗ ଦେଇଛ। ପ୍ରେମମୟ ପ୍ରଭୁ, ଆମର ମଣ୍ଡଳୀକୁ ତୁମେ ଆଶୀର୍ବାଦ କରିଛ। ଦୁଃଖ ମଧ୍ୟ ଦେଇ ଗଲାବେଳେ ପ୍ରଭୁ ତୁମେ ବାକ୍ୟ ଦେଇ, ପ୍ରୋତ୍ସାହନ ଦେଇ ପ୍ରଭୁ କଥା କହୁଅଛ, ତେଣୁ ଧନ୍ୟବାଦ ଦେଉଛୁ। ଅନେକ ପରିବାରରେ ଦୁଃଖ ପଡ଼ିଛି, ଅନେକ ପରିବାରରେ ଅସୁସ୍ଥତା ଅଛି, ଅନେକ ପରିବାରରେ ଅଭାବ ମଧ୍ୟ ରହିଛି। ଅନେକ ପ୍ରଭୁ ଚାକିରି ହରେଇଛନ୍ତି, ଅନେକ ପ୍ରଭୁ ବ୍ୟବସାୟ ହରେଇଛନ୍ତି, ଅନେକ ପ୍ରଭୁ ସେମାନଙ୍କର ଜୀବିକା ପ୍ରଭୁ ପନ୍ଥା ସବୁ ପ୍ରଭୁ ନଷ୍ଟ ହେଇଛି। ତଥାପି ତୁମେ ଆମମାନଙ୍କୁ ଛାଡ଼ି ଯାଇନ, ତଥାପି ତୁମେ ଆମମାନଙ୍କୁ ତ୍ୟାଗ କରିନ ବୋଲି ବିଶ୍ୱାସ କରୁଛୁ। ଆଜି ମଧ୍ୟ ଅନେକ ଡାକ୍ତରଖାନାରେ, ଆଜି ଅନେକ ପ୍ରଭୁ ଆଇସିୟୁ ମଧ୍ୟରେ, ଭେଣ୍ଟିଲେଟର ମଧ୍ୟରେ, ଅନେକ ପ୍ରଭୁଙ୍କ ହୋମ କ୍ୱାରେଣ୍ଟାଇନ ମଧ୍ୟରେ, ଆଇସୋଲେସନ ମଧ୍ୟରେ ଅଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ଯଦି ଏହି ଉପାସନାରେ ସେମାନେ ଯୋଗ ଦେଇଛନ୍ତି, ପ୍ରଭୁ ବାକ୍ୟ ଦ୍ୱାରା ତୁମେ ଆଜି ସେମାନଙ୍କୁ ସ୍ପର୍ଶ କରି କଥା କୁହ। ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ରହି ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଉପାସନାର ଆରମ୍ଭରେ ଆସନ୍ତୁ ମାନେ ଏକ ଭକ୍ତିମୂଳକ ଗୀତ ଗାନ କରୁ କରୁ ପ୍ରଭୁଙ୍କର ପ୍ରଶଂସା ଉପାସନା କରିବା।
ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ଆସୁ 270 ପୃଷ୍ଠାର ସେଇ ପରିଚିତ ଗୀତଟିକୁ ଆମେ ଗାଉ। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲାପଥେ ସେ ଆଲୋକ ମୋ ସାରା ଜୀବନର। 270 ପୃଷ୍ଠା। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ ହେଉ ମୋ ଜୀବନେ ବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ତବ ବାକ୍ୟ ଅଟେ ସିଦ୍ଧ ପରୀକ୍ଷିତ ପୁଣି ନିତ୍ୟ। ତବ ବାକ୍ୟ ସିଦ୍ଧ ପରୀକ୍ଷିତ ପୁଣି ନିତ୍ୟ ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ଚିରସ୍ଥାୟୀ ସେ ବିଧାନ ନୋହିବ କେବେ ଖଣ୍ଡନ। ଚିରସ୍ଥାୟୀ ସେ ବିଧାନ ନୋହିବ କେବେ ଖଣ୍ଡନ। ସେ ଜୀବନ ଜଳାକର, ସେ ଜୀବନ ଜଳାକର ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଏକ ପ୍ରିୟ ଦାସ, ଅତି ପରିଚିତ ଆମମାନଙ୍କର ପ୍ରିୟ ଭାଇ ରବୀନ୍ଦ୍ରନାଥ ଦେ ଅଛନ୍ତି, ଯିଏକି ଆମମାନଙ୍କର ମଣ୍ଡଳୀର ଡିକନ ମଧ୍ୟ ଅଟନ୍ତି। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ, ତାଙ୍କ ମୁଖରେ ବାକ୍ୟ ଦେଇଛନ୍ତି, ତାଙ୍କ ଅନ୍ତରରେ ବାକ୍ୟ ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୁଁ ତାଙ୍କୁ ସ୍ୱାଗତ ଜଣାଏ। ସେ ଆସିବେ, ପୁଣି ଆଜି ମଣ୍ଡଳୀକୁ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବେ।
ୟୁଟ୍ୟୁବ୍ ମାଧ୍ୟମରେ ଆଜିର ଏହି ପବିତ୍ର ବିଶ୍ରାମବାରର ଉପାସନାକୁ ମୁଁ ମୋ ନିଜ ତରଫରୁ ଏବଂ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ଦିନରେ ପବିତ୍ର ବାକ୍ୟର ସହଭାଗୀ ହେବା ପାଇଁ ପ୍ରଭୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ଏବଂ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା, ପାଳକବୃନ୍ଦ ଏବଂ ଆଧ୍ୟାତ୍ମିକ କମିଟିର ସବୁ ସଭ୍ୟ ସଭ୍ୟାଙ୍କ ନିକଟରେ ମୁଁ କୃତଜ୍ଞ। ଆଜିର ଏହିପରି ଏକ ସଙ୍କଟ ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟରେ ଏହିଭଳି ମାଧ୍ୟମରେ ବସିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଯେତେବେଳେ ଚାରିଆଡ଼େ ସମସ୍ତେ ବିଭିନ୍ନ ପ୍ରକାରର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ଦୁଃଖ, କଷ୍ଟ, ଶୋକ, ନୈରାଶ୍ୟ ମଧ୍ୟରେ, ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କ ନିକଟରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଛୁ, କାରଣ ଏହା କେବଳ ତାଙ୍କର ଅନୁଗ୍ରହ ସକାଶୁ ହୋଇଅଛି। ଏହା ଆମମାନଙ୍କ ନିଜର ଉତ୍ତମତା, ଧାର୍ମିକତା ଅବା କୌଣସି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଇନାହିଁ। କେବଳ ତାଙ୍କ ଅନୁଗ୍ରହ ପାଇଁ ଆମେ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରୁଅଛୁ। ଆଜିର ଏ ସମୟ ଆମ ସାରା ପୃଥିବୀ, ଆମମାନଙ୍କର ପରିବେଶ ଚାରିପଟରେ କ'ଣ ଘଟୁଅଛି ଆମେମାନେ ଦେଖୁଛୁ। ଚାରିପଟେ ଭୟର ବାତାବରଣ, ମୃତ୍ୟୁ ପାଇଁ ଭୟ ଏବଂ ସଂକ୍ରମିତ ହେବା ପାଇଁ ଭୟ ଆଜି ଆମମାନଙ୍କୁ ଘାରିଛି। ଆଜି ଆମେ ଦେଖୁଛୁ ଅର୍ଥନୈତିକ ସଙ୍କଟ ଏକ ଅତି କଷ୍ଟକର ଅବସ୍ଥାରେ ପହଞ୍ଚିଛି, ଯେଉଁଥିପାଇଁ ପରିବାର ପରିବାର ମଧ୍ୟରେ ବିଭିନ୍ନ ହତାଶା ଏବଂ ନିରାଶ ଭାବ। ଆମମାନେ ସେଥିପାଇଁ ବିଶେଷ ଭାବରେ ପ୍ରଭୁଙ୍କ ପାଖରେ ଆଜି ନିଜ ନିଜକୁ ସମର୍ପଣ କରିବା ଯେ ଏପରି ଏକ ପରିବେଶ ସମୟରେ ଯେତେବେଳେ ବିଭିନ୍ନ ବିଶୃଙ୍ଖଳା, ବିଭିନ୍ନ ପ୍ରକାର ପରିସ୍ଥିତି ଆମ ମଧ୍ୟ ଦେଇ ଆମେମାନେ ଯାଉଛୁ, ସେତେବେଳେ ଆମେମାନେ ପ୍ରାୟ ସମସ୍ତେ ଅଧିକାଂଶ ଆଜି ଭରସାହୀନ ହୋଇପଡ଼ିଛୁ। ଆମମାନେ ଯେତେବେଳେ ଆଉ ଅନ୍ୟମାନଙ୍କ ସାଙ୍ଗରେ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ମୋର ଭେଟ ହୁଏ, ମୁଁ ଯେତେବେଳେ ଦେଖେ, କେହି ଆଜି ଅଧିକାଂଶ ଆଜି ଆଉ ଉତ୍ତମ ବିଷୟ ଯେ କେବେ କିଛି ଘଟିବ ସେ ବିଷୟ କେବେ ଆଉ ଚିନ୍ତା କରିପାରୁନାହାନ୍ତି। କେବଳ ଅନେକ ପ୍ରାର୍ଥନା କରୁଛନ୍ତି ଆଉ ଖରାପ ବିଷୟ ନ ଘଟୁ। ଏକ ଭରସାହୀନତାର ଏକ ପରିବେଶ ମଧ୍ୟରେ ଆମମାନେ ଆଜି ଗତି କରୁଛୁ। ଆମର ଯଦି ଆଜି ସବୁଠାରୁ ଅଧିକ କିଛି ଆବଶ୍ୟକ, ବଞ୍ଚିବାକୁ ଯଦି ଅଧିକ କିଛି ଆବଶ୍ୟକ, ତାହା ହେଉଛି ଯେ ଆମମାନଙ୍କର ଭରସା ଏବଂ ହୋପ୍। ଯଦି ଆମମାନଙ୍କର ଆଜି ଭରସା ନାହିଁ, ଯଦି ହୋପ୍ ଆଜି ଆମମାନଙ୍କ ମଧ୍ୟରେ ନାହିଁ, ଆମେ ବଞ୍ଚିଥିଲେ ମଧ୍ୟ ଏକ ମୃତବତ୍, ଏକ ସ୍ଥାଣୁ ଭଳିଆ ଆମମାନେ ବଞ୍ଚିଥାଉ। ତେଣୁ ଆଜି ଆମମାନେ କାହା ଉପରେ ଭରସା କରିପାରିବା? ଆଜି ଆମମାନେ ଯଦି ସାଇନ୍ସ ଏବଂ ମେଡ଼ିସିନ ଉପରେ ଭରସା କରିଥାଉ, ଆମେ ଦେଖିଲୁ ସାଇନ୍ସ ମେଡ଼ିସିନ ଆମମାନଙ୍କୁ କୌଣସି ଭରସା ଦେଇପାରିଲାନି। ସବୁ ନୈରାଶ୍ୟବାଦ ମଧ୍ୟ ଦେଇ ଆମମାନେ ବିଭିନ୍ନ ଖବର ଗୁଡ଼ିକ ପାଇଲୁ। ଆମେ ଯଦି ଆଜି ପଲିଟିକାଲ ସିଷ୍ଟମ, ବଡ଼ ବଡ଼ ଦେଶମାନଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମାନଙ୍କ ଉପରେ ଯଦି ଆମମାନଙ୍କ ନିର୍ଭରଶୀଳତା ଥାଏ, ଆମେ ଆଜି ଦେଖୁ ସେମାନେ ସମସ୍ତେ ଆଜି ବିବଶ। କାହା ପାଖରେ କୌଣସି ଉତ୍ତର ନାହିଁ ଏ ପରିସ୍ଥିତିରେ କିପରି ଯିବା। ଧନୀ ଲୋକ ଅବା ବଡ଼ ବଡ଼ ଫିଲ୍ମ ଷ୍ଟାର ଅବା ସ୍ପୋର୍ଟସ ଷ୍ଟାର, ଏମାନେ ମଧ୍ୟ ଆଜି ବିବଶ। ଅଧିକାଂଶ ତାଙ୍କ ମଧ୍ୟରୁ ଆଜି ଏଇଥିରେ ଆକ୍ରାନ୍ତ ଏବଂ ଅନେକ ମୃତ। ଆଜି ସେମାନଙ୍କ ପାଖରେ ମଧ୍ୟ ଭରସା ନାହିଁ। ଏବଂ ଯେଉଁମାନେ ସବୁ ବିଭିନ୍ନ ମ୍ୟାନେଜମେଣ୍ଟ ଗୁରୁ ଅବା ଆଧ୍ୟାତ୍ମିକ ଗୁରୁମାନେ, ତାଙ୍କ ପାଖରେ କୌଣସି କ୍ଲୁ ନାହିଁ, କୌଣସି ଉପାୟ ନାହିଁ। ତେବେ ଆଜି ଆମମାନେ କାହା ପାଖକୁ ଯିବା ଏଇ ଭରସା ପାଇଁ? ଆଜି ଭରସା କେଉଁଠାରୁ ପାଇବା? ଆଜି ତାହା ଏଇ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଜଗତ ଓ ଏହାର ସମସ୍ତ ଐଶ୍ୱର୍ଯ୍ୟଠାରୁ ଆମେ କି ଭରସା ପାଇବା? ପ୍ରଥମ ଯୋହନ ତାର 2 ପର୍ବ 17 ପଦରେ ଯୋହନ କହନ୍ତି ଯେ ସଂସାର ଓ ସେଥିର ଅଭିଳାଷ ଅନିତ୍ୟ। ଏ ସଂସାର ତାର ଅଭିଳାଷ ଦିନେ ସଂସାର ସହିତ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ମାତ୍ର ସେ ଗୋଟେ ଏଇ ସ୍ଥାନରେ ଆମମାନଙ୍କୁ ଗୋଟେ କ୍ଲୁ ଦିଅନ୍ତି ଯେ ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ତେଣୁ ପ୍ରଥମ ବିଷୟ ଆମେମାନେ ଦେଖିଲୁ, ଈଶ୍ୱରଙ୍କ ଇଚ୍ଛା ପାଳନରେ ହିଁ ଭରସା ଅଛି। ଆମେମାନେ କି ଧନ ଓ ପ୍ରାଚୁର୍ଯ୍ୟତା ଉପରେ ଭରସା କରିବାକୁ ପାରିବା? ପାଉଲ ତିମୋଥିଙ୍କୁ କୁହନ୍ତି ପ୍ରଥମ ତିମୋଥି 6 ପର୍ବ 17 ପଦରେ, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଏ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ସେଥିପାଇଁ ସେମାନଙ୍କୁ ଆଜ୍ଞା ଦିଅ। ଇହକାଳର ଧନ ଅସ୍ଥାୟୀ, ଆମେ ତାହା ଉପରେ ନିର୍ଭର କରିପାରିବା ନାହିଁ କିମ୍ବା ସେଇ ଧନ ଉପରେ ଆମେ ଅହଙ୍କାର କରିପାରିବା ନାହିଁ। ଆଜି ତାହା ଆମମାନଙ୍କୁ ଭରସା ଦେଇପାରିବ ନାହିଁ। ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ଭାବେ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର ରଖ। ସମସ୍ତ ବିଷୟ, ସମସ୍ତ ଉତ୍ତମ ଦାନ, ସିଦ୍ଧବର ଜ୍ୟୋତିର୍ଗଣର ପିତା ପରମେଶ୍ୱରଙ୍କ ଠାରୁ ଆମମାନଙ୍କ ପାଖକୁ ଆସିଥାଏ। ସେ ହିଁ ସମସ୍ତ ବିଷୟ ଦିଅନ୍ତି। ତେଣୁ ଆମମାନଙ୍କର ଭରସାର ସ୍ଥଳ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର ଉପରେ ବିଶ୍ୱାସ ଆଜି ଆମମାନଙ୍କର ଭରସାର ସ୍ଥଳ। ପାଉଲ ଏଫିସି 2 ପର୍ବ 12 ପଦରେ କହନ୍ତି, ସେଇମାନଙ୍କୁ ଲକ୍ଷ୍ୟ କରି ଯେଉଁମାନେ ବିଜାତୀୟ ଥିଲେ, ଯେଉଁମାନେ ଇସ୍ରାଏଲର ବଂଶ, ଯେଉଁମାନେ ନିରଂଶ ଥିଲେ, ଯେଉଁମାନଙ୍କର ପ୍ରଜାସତ୍ୱ ନଥିଲା, ସେମାନଙ୍କୁ କହନ୍ତି ଯେ ସେତେବେଳେ ତୁମେ ଈଶ୍ୱର ବିହୀନ ଥିଲ ଏବଂ ଭରସାହୀନ ଥିଲ। ଆଜି ଆମେମାନେ ଦେଖୁ ଯେ ଯେଉଁମାନେ ଖ୍ରୀଷ୍ଟ ବିହୀନ ଏବଂ ଈଶ୍ୱର ବିହୀନ, ସେମାନଙ୍କର ଭରସା ନାହିଁ। କିନ୍ତୁ ଆମେମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଛୁ, ଈଶ୍ୱରଙ୍କୁ ଜାଣିଛୁ, ଆମେମାନେ ସେଇମାନଙ୍କ ଖ୍ରୀଷ୍ଟଙ୍କ ଠାରେ ଏବଂ ଈଶ୍ୱରଙ୍କ ଠାରେ ହିଁ ଆମମାନଙ୍କର ଭରସା। ଗୀତ 146 ପର୍ବ 5 ପଦରେ ଗୀତ ରଚକ କହନ୍ତି, ଆପଣାର ଆମ୍ଭମାନଙ୍କର ପରମେଶ୍ୱର ହିଁ ଆମ୍ଭମାନଙ୍କର କେବଳ ଭରସା, ସେଇ କେବଳ ଭରସା। ତେଣୁ ଏଇ ଯୁଗରେ, ଏଇ ସମୟରେ, ଏଇ ପାଣ୍ଡେମିକ୍ ସମୟରେ ଆମେ କେବଳ ଈଶ୍ୱର ଏବଂ ଖ୍ରୀଷ୍ଟଙ୍କ ଉପରେ ଭରସା କରିବାକୁ ପାରିବା। ତେବେ ବନ୍ଧୁଗଣ, ପ୍ରଶ୍ନ ଗୋଟେ, ଭରସା କାହିଁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ, କାହିଁ ଗୁରୁତ୍ୱପୂର୍ଣ୍ଣ? କାରଣ ଆମକୁ ଆମର ଭବିଷ୍ୟତ ବିଷୟରେ ଏଇ ଭରସା ଦୃଢ଼ ଆଶ୍ୱାସନା ଦିଏ। ଏଇ ଭରସାର ଦୃଢ଼ ନିଶ୍ଚୟତା ଆମକୁ ଅତି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମମାନଙ୍କୁ ଧରି ରଖେ ଓ ଆମମାନଙ୍କୁ ଆଗ ବଢ଼ିବାରେ ସାହାଯ୍ୟ କରେ। ତେଣୁ ଏଇ ନିଶ୍ଚିତ ଭରସାର ଏକମାତ୍ର ସ୍ଥଳ ହେଉଛନ୍ତି ପ୍ରଭୁ ଈଶ୍ୱର ଓ ସେଇ ଈଶ୍ୱର ଆମକୁ ପ୍ରେମ କରି ନିଜର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ଜଗତକୁ ପଠାଇବା ଦ୍ୱାରା ସେ ଆମ ପାଇଁ ଯେଉଁ କ୍ରୁଶରେ ମୃତ୍ୟୁଭୋଗ କଲେ, ତେଣୁ ସେ ଆମ ପାଇଁ ଏବେ ଏବଂ ପରେ ସ୍ୱର୍ଗରେ ପ୍ରଚୁର ଜୀବନଯାପନ କରିବାର ଭରସା ଦେଇଅଛନ୍ତି। ତେଣୁ ଯୋହନ 10 ପର୍ବ 10 ପଦରେ ପ୍ରଭୁ ଯୀଶୁ ସ୍ୱୟଂ କହିଲେ, ସେମାନେ ଯେପରି ଜୀବନ ପାଆନ୍ତି, ଆମମାନେ ଯେପରି ଜୀବନ ପାଉ ଓ ପ୍ରଚୁର ଭାବରେ ପାଉ, ସେଥିପାଇଁ ମୁଁ ଆସିଅଛି। ଆମମାନଙ୍କୁ ଆଜି ଜଗତ ଆଜି ଏଇଭଳି ଏକ ଭରସାର ସ୍ଥଳ ଖୋଜୁଅଛି, ଯାହାକି ପ୍ରଭୁ ଯୀଶୁ ନିଜର ବଳିଦାନ ଦ୍ୱାରା ସମସ୍ତ ମାନବ ଜାତି ପାଇଁ ଭରସାର କାରଣ ଆଜି ପ୍ରଭୁ ଯୀଶୁ ଈଶ୍ୱର ଆଜି ହୋଇପାରିଛନ୍ତି। ତେଣୁ ଆମମାନେ ଯେତେବେଳେ ଏଇ ବିଷୟ ଜାଣିଛୁ, ଖ୍ରୀଷ୍ଟଙ୍କୁ ଜାଣିଛୁ, ଈଶ୍ୱରଙ୍କୁ ଜାଣିଛୁ, ତେବେ ଆମମାନେ ଏଇ ଭରସା ପାଇଛୁ। ତେବେ ଭରସା ଆମମାନେ କିପରି, ଏକ ଭରସାର ପରିବେଶ ଆମେ କିପରି ସୃଷ୍ଟି କରିବା, ତାହା ହେଉଛି ଏକ ଆବଶ୍ୟକ ବିଷୟ ଏ ସମୟରେ। କାରଣ ପ୍ରତି ମୁହୂର୍ତ୍ତରେ ଆମମାନେ ଭରସାହୀନ ହୋଇପଡ଼ୁଛୁ। ବିଭିନ୍ନ ଖବର ଆମମାନଙ୍କୁ ଭରସାହୀନ କରିଦେଉଛି। ତେଣୁ ଆମମାନେ ଏକ ଭରସାର ଏକ ପରିବେଶ ଆମେ ଯେପରି ସୃଷ୍ଟି କରିବାକୁ ପାରିବା, ତାହା ହେଉଛି ଆଜିର ଆବଶ୍ୟକତା। ସେଥିପାଇଁ ଆମେ ଦେଖିବା ଯେ ଆମମାନଙ୍କ ପାଇଁ ଏଇ ଭରସାପୂର୍ଣ୍ଣ ପରିବେଶର ଉପାଦାନ ଗୁଡ଼ିକ କ'ଣ। ଏଣୁ ଆସୁ, ଆଜି ଯେଉଁ ବାକ୍ୟ ମଧ୍ୟରୁ ପ୍ରଭୁ ଆମମାନେ କଥା କହିବାକୁ ଚାହୁଁଛନ୍ତି, ସେ ବାକ୍ୟ ଦେଖିବା। ତାହା ହେଉଛି ଯିରିମିୟ 29 ପର୍ବ ତାର 11 ପଦ, ତାର 29 ପର୍ବର ତାର 11 ପଦ, ଯେଉଁ ସ୍ଥାନରେ ପ୍ରଭୁ କହନ୍ତି, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ ତାହା ଆମେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଏହାର ଇଂରାଜୀ ଟ୍ରାନ୍ସଲେସନଟି ମୋତେ ବହୁତ ଭଲ ଲାଗେ। "For I know the plans I have for you, declares the Lord, plans to prosper you and not to harm you, plans to give you hope and a future." ପ୍ରଭୁ ଏ ବାକ୍ୟ ଉପରେ ଏବଂ ଏହାର ଗଭୀର ମର୍ମ ବୁଝିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ଆମମାନେ ଯୀଶୁଙ୍କ ନାମରେ ତୁମର ଧନ୍ୟବାଦ କରୁଛୁ। ଆଜିର ଏହି ସମୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ ଆଣିଛ ତୁମର ଯେଉଁ ଭରସାଜନକ ବାକ୍ୟ ଆମମାନଙ୍କୁ ଦେବା ପାଇଁ, ସେ ଭରସାଜନକ ପରିବେଶ ତୁମେ ଆମମାନଙ୍କ ପାଇଁ ସୃଷ୍ଟି କରିବା ପାଇଁ ଆଜି ଆମମାନଙ୍କୁ କଥା କହିବାକୁ ଚାହୁଁଛ। ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ମୁଁ ଅଯୋଗ୍ୟ, ମୋତେ ହଜାଇ ଲୁଚାଇ ତୁମେ ତୁମର ବାକ୍ୟ ଆଜି ତୁମରି ଲୋକମାନଙ୍କୁ ଦିଅ। ଆଜିର ସବୁ ସମୟକୁ ତୁମ ଚରଣ ନିକଟରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଏ ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଲେ, ସେ ବାକ୍ୟରୁ ଆମମାନେ ଦେଖୁ ଯେ ଯେଉଁ ସମୟରେ ଇସ୍ରାଏଲ ମାନେ ନିର୍ବାସିତ ହୋଇଯାଇଥିଲେ, ସେ ସମୟରେ ସେମାନେ ସମସ୍ତ ବିଷୟ ହରାଇ ସମ୍ପୂର୍ଣ୍ଣ ଭରସାହୀନ ହୋଇପଡ଼ିଥିଲେ। ସେ ସମୟରେ ପ୍ରେମିକ ଈଶ୍ୱର ତାଙ୍କ ପାଇଁ ଏଇ ବାକ୍ୟ ଏଇ ଯିରିମିୟ 29 ପର୍ବରେ ସେ ଯିରିମିୟଙ୍କୁ ଦେଲେ ଯେ ତୁମେ ସେମାନଙ୍କୁ ମୋର ସଂକଳ୍ପ ବିଷୟରେ ଜ୍ଞାତ କରାଅ। ମୋର ସଂକଳ୍ପ ବିଷୟ ଯାହା, ତାହା ଆମ୍ଭେ ଜାଣୁ ବୋଲି ସେ ପ୍ରକାଶ କରୁଅଛନ୍ତି। ତାହା କ'ଣ? ତାହା ହେଉଛି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ ତାହା ମଙ୍ଗଳର ବିଷୟ। ସେଇ ଯୋଜନା ଯାହା ଆମେମାନେ କରିଛୁ, ଯେଉଁ ଉଦ୍ଦେଶ୍ୟ ଆମେମାନେ କରିଛୁ, ସେଇ ସଂକଳ୍ପ ହେଉଛି ମଙ୍ଗଳର ବିଷୟ। ସେ ସଂକଳ୍ପ କ'ଣ? ମଙ୍ଗଳର ସଂକଳ୍ପ, ସମୃଦ୍ଧି, ଉନ୍ନତିର ସଂକଳ୍ପ, ଟୁ ପ୍ରସ୍ପର you, ତୁମର ଅମଙ୍ଗଳ ବା କ୍ଷତି ପାଇଁ ନୁହେଁ, not to harm you, ତୁମର ଅମଙ୍ଗଳ ପାଇଁ ନୁହେଁ କିମ୍ବା ତୁମ କ୍ଷତି ପାଇଁ ନୁହେଁ, ଏବଂ ତୁମକୁ ଭରସା ଦେବାକୁ, ଟୁ ଗିଭ୍ you Hope, ତୁମକୁ ଭରସା ଦେବାକୁ, ଏବଂ to give you a future, ତୁମକୁ ଭବିଷ୍ୟତ ଦେବାକୁ। କେତେ ସୁନ୍ଦର ବିଷୟ ସେ ସ୍ଥାନରେ କହିଛନ୍ତି। ତେଣୁ ଭରସାର ଏକ ପରିବେଶ ସୃଷ୍ଟି କରିବାକୁ ହେଲେ ଈଶ୍ୱର ଆମମାନଙ୍କୁ ଏହି ସ୍ଥାନରେ କୁହନ୍ତି ଯେ ତୁମେ ଆଗେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଅବା ଈଶ୍ୱରଙ୍କ ସଂକଳ୍ପ ଉପରେ ବିଶ୍ୱାସ କର। ଏବଂ ଯେତେବେଳେ ଆମେମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ସଂକଳ୍ପ ଉପରେ ବିଶ୍ୱାସ କରୁ, ପ୍ରଥମ ବିଷୟ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆମେ ତାଙ୍କ ଉପରେ ଏବଂ ତାଙ୍କର ଶକ୍ତି ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଈଶ୍ୱର ଯେ ସର୍ବଶକ୍ତିମାନ, ସେ ଯେ ସର୍ବଜ୍ଞ, ସେ ଯେ ଏଭର ପ୍ରେଜେଣ୍ଟ ହେଲ୍ପ, ସଦାବେଳେ ସାହାଯ୍ୟକାରୀ, ଏହା ବିଶ୍ୱାସ କରିବା ଆମମାନଙ୍କର ଆବଶ୍ୟକ ଅଟେ। ଆମେ ଭକ୍ତ ଦାଉଦଙ୍କ ବିଷୟ ସ୍ମରଣ କରୁ। ଗୀତ 16 ପର୍ବ 2 ପଦରେ ସେ କହନ୍ତି, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମେ ମୋର ପ୍ରଭୁ, ତୁମ୍ଭ ବିନା ମୋର ମଙ୍ଗଳ ନାହିଁ। କି ସୁନ୍ଦର ବିଷୟ, ତୁମ୍ଭ ବିନା ମୋର ମଙ୍ଗଳ ନାହିଁ। ସେଇ 16 ପର୍ବ 8 ପଦରେ ସେ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। କେତେ ସୁନ୍ଦର ବିଷୟ। ଏବଂ ଗୀତ ତାର 62ରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ମୋହର ପ୍ରାଣ କେବଳ ସଦାପ୍ରଭୁଙ୍କର ଅପେକ୍ଷା କରେ। ଏହି ଗୀତରେ ସେ କେବଳକୁ 4-5 ଥର ବ୍ୟବହାର କରିଛନ୍ତି। କେବଳ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ। 2 ପଦରେ କହୁଛନ୍ତି, କେବଳ ସେ ମୋର ଶୈଳ ଓ ମୋର ପରିତ୍ରାଣ। 5 ପଦରେ କହୁଛନ୍ତି, ମୁଁ କେବଳ ପରମେଶ୍ୱରଙ୍କର ଅପେକ୍ଷା କରେ। ହେ ମୋର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର। ତେଣୁ ଏହି ସ୍ଥାନରେ ଆମମାନେ ଦେଖୁ ଭକ୍ତ ଦାଉଦଙ୍କ ଜୀବନ। ଆମମାନେ ମନେ ପକାଉ ସେଇ ଯେଉଁ ପ୍ରାନ୍ତର ସ୍ଥିତ ଐନଗଦିସ୍ଥ ଯେଉଁ ଗୁମ୍ଫା ମଧ୍ୟରେ ସେ ସେଦିନ ରହିଥିଲେ ରାତ୍ରି ଯାପନ କରିବା ପାଇଁ। ସେ ସମୟରେ ସାଉଲ ଏବଂ ତାଙ୍କ ଦଳ ସେଇ ଗୁମ୍ଫା ମଧ୍ୟକୁ ଆସୁଛନ୍ତି ଏବଂ ଇମାଜିନ୍ କରୁ, ଯଦି ସେତେବେଳେ ସାଉଲ ଜାଣିଥାନ୍ତେ ଯେ ଦାଉଦ ଅଛନ୍ତି ତା ଭିତରେ, ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା, ତାଙ୍କର ଅବସ୍ଥା କିପରି ହୋଇଥାନ୍ତା, ଆମେମାନେ ସବୁ ଅନୁମେୟ କରିପାରୁ। ତାଙ୍କ ଅବସ୍ଥା ସେଦିନ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥାନ୍ତା। କିନ୍ତୁ ସେ ପ୍ରଭୁଙ୍କ ଉପରେ, ତାଙ୍କର ଯୋଜନା ଉପରେ ନିର୍ଭର କରିଥିଲେ। ତେଣୁ ସଦାପ୍ରଭୁ ପରିସ୍ଥିତିକୁ ବଦଳାଇଲେ। ସେ ଯାଇ ସାଉଲଙ୍କ ଚୋଗା କାଟି ଆଣିଲେ, ତାଙ୍କ ଉପରେ ହସ୍ତ ଉତ୍ତୋଳନ କରେଇଲେ ନାହିଁ। ଆମମାନଙ୍କର ଯେଉଁ ରଣନୀତି କୁହେ, ସେଦିନ ଶତ୍ରୁକୁ ସେ ଖତମ କରିପାରିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। ଏବଂ ପରଦିନ ସେ ସାଉଲଙ୍କୁ କହିଲେ ଯେ କିପରି ସେ ତାଙ୍କର ପ୍ରାଣ ପଛରେ ନାହାନ୍ତି, କିପରି ସେ ଅଭିଷକ୍ତଙ୍କ, ସଦାପ୍ରଭୁ ଅଭିଷକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠାଇ ନାହାନ୍ତି। ଏହି ସ୍ଥାନରେ ଆମେ ଦେଖୁ ଦାଉଦ ରାଜା ସେଦିନ ଈଶ୍ୱରଙ୍କର ସଂକଳ୍ପ ଯୋଜନା ଉପରେ ନିଜର ସମ୍ପୂର୍ଣ୍ଣ ଭାର ପକାଇଲେ। ନିଜେ କୌଣସି ନିଜ ତରଫରୁ କୌଣସି କାର୍ଯ୍ୟ କଲେ ନାହିଁ। ତେଣୁ ଈଶ୍ୱରଙ୍କ ଆମେ ଏକ ଭରସାର ପରିବେଶ ପାଇଁ ପ୍ରଥମ ବିଷୟ ଆମେ ଦେଖିଲୁ ତାଙ୍କ ସଂକଳ୍ପ ଉପରେ ବିଶ୍ୱାସ କରିବା। ଏବଂ ସେ ସଂକଳ୍ପ ଉପରେ ବିଶ୍ୱାସ କରିବାର ପ୍ରଥମ ବିଷୟ ଆମେ ଦେଖିଲୁ, ଆମେ ଯେପରି ତାଙ୍କର ଶକ୍ତି ଏବଂ ଈଶ୍ୱରଙ୍କ ଉପରେ ଏବଂ ତାଙ୍କ ଶକ୍ତି ଉପରେ ବିଶ୍ୱାସ କରିବା। ଦ୍ୱିତୀୟ କଥା ଆମେ ଦେଖୁ ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା। ଆମେମାନେ ଈଶ୍ୱରଙ୍କର ଇଚ୍ଛା ଏବଂ ତାଙ୍କର ପଥ କ'ଣ ଆମେ ଯଦି ଚିନ୍ତା କରୁ, ଈଶ୍ୱର ପ୍ରକାଶ କରିଛନ୍ତି, ଦୁଇଟି ପ୍ରଧାନ ଆଜ୍ଞା ସେ ଦେଇଛନ୍ତି। ଆମେମାନେ ଦେଖୁ ମାଥିଉ 22 ପର୍ବ 37 ଏବଂ 39 ପଦରେ, ଯାହା ଆମେ ସମସ୍ତେ ଜାଣୁ, ସେ କହୁଛନ୍ତି ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର ଏବଂ ଆପଣା ପ୍ରତିବାସୀକୁ ପ୍ରେମ କର। ସେ ଆଜି କହୁଛନ୍ତି ଯେ ଏଇ ସଙ୍କଟ ସମୟରେ ତୁମେ ମୋର ପଥ ଏବଂ ମୋହର ଆଜ୍ଞା ତୁମେ ପାଳନ କର। ମୋର ଇଚ୍ଛା କ'ଣ? ମୋର ଇଚ୍ଛା ଯେପରି ତୁମେ ଈଶ୍ୱରଙ୍କୁ ପ୍ରେମ କରିବ, ଆପଣାର ଈଶ୍ୱରଙ୍କୁ ପ୍ରେମ କରିବ। ଆପଣାର ଈଶ୍ୱରଙ୍କୁ ପ୍ରେମ କରିବା ଆମମାନେ କିପରି ସାକାର କରିପାରୁ? ଆମମାନେ ଏଇ ଜୀବନର ପଥ ମଧ୍ୟ ଦେଇ ଗଲାବେଳେ ଆମମାନଙ୍କର ଚାରିପଟେ ଯେଉଁମାନେ ଆସୁଛନ୍ତି, ଆମେ ଯେତେବେଳେ ତାଙ୍କୁ ପ୍ରେମ କରୁ, ସେତେବେଳେ ଆମମାନଙ୍କର ଈଶ୍ୱରଙ୍କର ପ୍ରେମ ଆମ ମଧ୍ୟ ଦେଇ ତାଙ୍କ ପାଖରେ ପ୍ରକାଶ ପାଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବା ଯେତେବେଳେ ଆମମାନଙ୍କର ସଂସ୍ପର୍ଶରେ ଯେତେ ଲୋକ ଆସୁଛନ୍ତି, ଆମେ ଯେତେବେଳେ ତାଙ୍କୁ ପ୍ରେମ କରିପାରିବା, ଆମେ ଈଶ୍ୱରଙ୍କର ପ୍ରେମ ପ୍ରକାଶ କରିବା ପାଇଁ କୁହାଯାଉଛି। ତାହା ଆମମାନଙ୍କୁ ଏକ ଭରସାର ପରିବେଶ ମଧ୍ୟ ଦେଇ ନେବ। ଭକ୍ତ ଯୋହନ ତାଙ୍କର ପ୍ରଥମ ଯୋହନ 3 ପର୍ବ 16 ପଦରେ କହୁଛନ୍ତି, ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ ପ୍ରାଣଦାନ କରିବା ଉଚିତ। ଏମାନଙ୍କୁ ପ୍ରେମ କରିବା ଏବଂ ପ୍ରାଣଦାନ କରିବା ପର୍ଯ୍ୟନ୍ତ ପ୍ରେମ କରିବା ଉଚିତ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ନିଜର ବନ୍ଧୁମାନଙ୍କ ପାଇଁ ପ୍ରାଣଦାନ କରିବା ଅପେକ୍ଷା ଆଉ ଅଧିକ ପ୍ରେମ, ଶ୍ରେଷ୍ଠ ପ୍ରେମ ନାହିଁ। ଯୋହନ 15 ପର୍ବ ତାର 13 ପଦରେ। ଏବଂ ସେଥିପାଇଁ ସେ ଆମମାନଙ୍କୁ କହୁଛନ୍ତି ଯେ ତୁମେ ଏକ ଭରସାପୂର୍ଣ୍ଣ ପରିବେଶ ପାଇଁ ଈଶ୍ୱରଙ୍କ ପ୍ରେମ ଭୁଲ ନାହିଁ, ତାଙ୍କୁ ପ୍ରେମ କର ଏବଂ ପରିବେଶ ଏବଂ ତୁମର ପ୍ରତିବେଶୀମାନଙ୍କୁ ପ୍ରେମ କର। ତୃତୀୟ ବିଷୟ ସେ କହୁଛନ୍ତି ଯେ ଈଶ୍ୱରଙ୍କର ମହାନ ଆଜ୍ଞାକୁ ପାଳନ କର। ଆମେମାନେ ସମସ୍ତେ ଜାଣୁ, ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ମାଥ୍ୟୁ 28 ପର୍ବ 19 ପଦରେ ସେ ଆମମାନଙ୍କୁ କହିଲେ, ଏ ସୁସମାଚାର ସାରା ଜଗତରେ ପ୍ରଚାର କର ଏବଂ ଅନ୍ୟମାନଙ୍କୁ ତୁମେ ଶିଷ୍ୟ କର। ତେଣୁକରି ଏହି ସମୟରେ ଯେତେବେଳେ ବିଭିନ୍ନ ବିବଶତା ଆମମାନଙ୍କୁ ଗ୍ରାସ କରୁଛି, ଆମମାନେ ସ୍ଥାଣୁ ହୋଇ ଘରେ ବସିବା ପାଇଁ ସେ ଆମମାନଙ୍କୁ କହୁନାହାନ୍ତି। ସେ କହୁଛନ୍ତି, ତାଙ୍କର ସଂକଳ୍ପ ସବୁକୁ ବିଶ୍ୱାସ କର ଏବଂ ତାଙ୍କର ମହାନ ଆଜ୍ଞାକୁ ସାକାର କରିବା ପାଇଁ ବର୍ତ୍ତମାନ ତୁମେ କାର୍ଯ୍ୟକାରୀ, ତୁମେ ଆଗକୁ ବଢ଼। ତୁମେ ଚୁପ୍ ହେଇ ବସ ନାହିଁ, ନିରୁପାୟ ବୋଲି ଭାବ ନାହିଁ, ତୁମେ ଆଗକୁ ଯାଅ। ଆପଣ ଚିନ୍ତା କରନ୍ତୁ, ଯୋହନ 11 ପର୍ବ ତାର 25-26ରେ କି ସୁନ୍ଦର ବିଷୟ ପ୍ରଭୁ ଯୀଶୁ ଏଠାରେ ପ୍ରକାଶ କଲେ। ସେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ମରିବ ନାହିଁ, ଆଉ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଆଜିର ଯେଉଁ ମୃତ୍ୟୁର ବିଭୀଷିକା, ଏ ସମୟରେ ଜଗତ ପାଇଁ ଏଇ ସୁସମାଚାର କେତେ ଆବଶ୍ୟକ। ଯୀଶୁ କହିଲେ, ପିତା ଯେପରି ମୋତେ ମନୋନୀତ କରିଛନ୍ତି, ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ବନ୍ଧୁଗଣ, ଆଜି ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ମନୋନୀତ କରିଛନ୍ତି। ଏଇଭଳି ଏକ ମୃତ୍ୟୁଜନକ ପରିସ୍ଥିତିରେ ମଧ୍ୟ ସେ ଆମମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର ଇଚ୍ଛା, ତାଙ୍କର ଆଜ୍ଞା, ତାଙ୍କରି ପଥରେ ପାଳନ କରିବା ପାଇଁ। ତେଣୁ ଆଜି ଆମମାନେ ସ୍ଥାଣୁ ହୋଇ ବସିବା ନାହିଁ। ଆଜି ଆମମାନେ ଏଇ ଭରସାପୂର୍ଣ୍ଣ ବିଷୟକୁ ଆଜି ଆମମାନେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା। ଆଉ ଚତୁର୍ଥ ବିଷୟ ସେ କହନ୍ତି ଯେ ମୋ କ୍ରୁଶର ପଥରେ ତୁମେ ଚାଲ। ଯେଉଁମାନେ ତାଙ୍କର ଅନୁକାରୀ ହେବା ପାଇଁ ଇଚ୍ଛା କଲେ, ସେ କହିଲେ, ଯେ ମୋର ଅନୁଗମନ କରିବା ପାଇଁ ଇଚ୍ଛା କରେ, ସେ ପ୍ରତିଦିନ କ୍ରୁଶ ବହନ କରି, ଆପଣାର କ୍ରୁଶ ବହନ କରି ମୋହର ଅନୁଗମନ କରୁ। ତେଣୁ ଏ କ୍ରୁଶର ପଥ ଆମେମାନେ ଜାଣୁ ତାହା କ'ଣ? ନିଜର ଇଚ୍ଛାକୁ ପ୍ରାଧାନ୍ୟ ନ ଦେଇ ଈଶ୍ୱରଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେଇ ତାଙ୍କର ପଛରେ ଯିବା ପାଇଁ। ଅନେକ ସମୟରେ ଆମେମାନେ ତାହା କରିପାରୁନୁ। କେତେବେଳେ କେତେବେଳେ ଅଳ୍ପ କିଛି କରୁଛୁ। ଆମେମାନେ ଶତ୍ରୁଙ୍କୁ ପ୍ରେମ କରିପାରୁନୁ, ଆମେମାନେ ଅନ୍ୟକୁ କ୍ଷମା ଦେଇପାରୁନୁ, ଆମେମାନେ ପରସ୍ପରର ଭାର ବହନ କରିପାରୁନୁ। ଆଜି ଈଶ୍ୱର କହୁଛନ୍ତି ଯେ ତୁମେ ଆଜି ମୋର କ୍ରୁଶର ପଥରେ ଚାଲ, ମୋତେ ପ୍ରାଧାନ୍ୟ ଦିଅ। ଯେଉଁ କାର୍ଯ୍ୟ ଈଶ୍ୱର ମୋତେ ଦେଇଛନ୍ତି, ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟରେ ତାଙ୍କର ରାଜ୍ୟ ଧାର୍ମିକତାକୁ ପ୍ରଥମ ସ୍ଥାନ ଦେଇ ତାଙ୍କରି ପଥରେ ଚାଲିବା ପାଇଁ ଆଜି ଆହ୍ୱାନ। ତେଣୁ ଯଦି ଆଜି ଯିରିମିୟ ଯେଉଁ ବାକ୍ୟ ଦେଲେ ସେଇ ଭରସାହୀନ ଇସ୍ରାଏଲ ନିର୍ବାସିତମାନଙ୍କୁ, ଆଜି ସେଇ ବାକ୍ୟ ସେ ଆମମାନଙ୍କୁ ଦେଉଛନ୍ତି ଯେ ଆଜି ତୁମେ ତାଙ୍କର ଯୋଜନା ଏବଂ ସଂକଳ୍ପ ଉପରେ ବିଶ୍ୱାସ କର। ଏହି ମୃତ୍ୟୁଜନକ ସମୟରେ ମଧ୍ୟ ତାଙ୍କର ସଂକଳ୍ପ ଆମମାନଙ୍କ ପାଇଁ ସ୍ଥିର, ତେଣୁ ତୁମେ ତାହା ବିଶ୍ୱାସ କର। ଏବଂ ଈଶ୍ୱରଙ୍କ ଦ୍ୱିତୀୟ ବିଷୟ ସେ କହୁଛନ୍ତି, ଈଶ୍ୱରଙ୍କ ପ୍ରେମକୁ ସଦା ସ୍ମରଣ କର। ଦାଉଦଙ୍କର ଉଦାହରଣ ଆମେ ନେଉ। ଦାଉଦ ସଦାବେଳେ ସେ ଯାହା ପାଇଛନ୍ତି, ଈଶ୍ୱର ଯେ ତାଙ୍କର ପ୍ରେମରୁ ସେ ବିଷୟ ତାଙ୍କୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସେ ତାହା ସ୍ମରଣ କରୁଥିଲେ ଏବଂ ତାହା ଲିପିବଦ୍ଧ କରିଯାଇଛନ୍ତି। ଗୀତ ତାର 103 ପର୍ବ ତାହାର ଏକ ଉଦାହରଣ। ସେ ଲିପିବଦ୍ଧ କରିଯାଇଛନ୍ତି ଏବଂ ଆମମାନଙ୍କୁ ତାହା ସଦା ସ୍ମରଣ କରାଇ ଦିଏ ଯେ ଈଶ୍ୱର ଯେଉଁ ଯେଉଁ ଦାନ ଆମମାନଙ୍କୁ ଦେଉଛନ୍ତି, ତାହାକୁ ସଦା ସ୍ମରଣ କରିବା, ତାହା ତାଙ୍କର ପ୍ରେମକୁ ସ୍ମରଣ କରାଇ ଦିଏ, ତାହା କେବେ ଭୁଲିବା ନାହିଁ। ଈଶ୍ୱରଙ୍କର ଅନୁଗ୍ରହ କେବଳ ତାଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ଦ୍ୱାରା ଆସିଥାଏ ତାହା ନୁହେଁ ବନ୍ଧୁଗଣ, ମାତ୍ର ଯେତେବେଳେ ତାଙ୍କଠାରେ ଓ ତାଙ୍କ ପ୍ରତିଜ୍ଞାରେ ଆମେମାନେ ଭରସା କରି ଅଗ୍ରସର ହଉ, ସେତେବେଳେ ଆମେମାନେ ଉପକାରକ ଓ କାର୍ଯ୍ୟସାଧକ ଅନୁଗ୍ରହ ପାଇଥାଉ ଆମମାନେ। ତେଣୁ ଯୀଶୁଙ୍କର ବଳିଦାନରେ ତାଙ୍କର ପରିତ୍ରାଣ କାର୍ଯ୍ୟ ସ୍ମରଣ କରି ଆମେମାନେ ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କର ପ୍ରେମକୁ ସ୍ମରଣ କରିବା। ତେଣୁ ଏକ ଭରସାଯୁକ୍ତ ପରିବେଶ ପାଇଁ ଈଶ୍ୱର ନିଜର ପ୍ରତିଜ୍ଞା ଅନୁସାରେ ଯାହା କରିଛନ୍ତି, ଆମେ ସଦା ଧନ୍ୟବାଦ ଦେବା। ମୁଁ ସଦାବେଳେ ଦେଖେ ଯେ ଏକ ଅତ୍ୟନ୍ତ ଭରସାହୀନ ନିର୍ବାସିତ ଲୋକମାନଙ୍କ ପାଇଁ ସେଇ ଈଶ୍ୱର ଏକ ଭରସାପୂର୍ଣ୍ଣ ବାକ୍ୟ, ତାଙ୍କର ଯୋଜନା ଆଜି ଆମମାନଙ୍କୁ ଏ ବାକ୍ୟ ମାଧ୍ୟମରେ ଦେଲେ। କେତେ ପ୍ରେମିକ ପରମେଶ୍ୱର! ଆମେ ସେଇ ପ୍ରେମକୁ ଆଜି ସ୍ମରଣ କରିବା। ଏବଂ ତୃତୀୟ ବିଷୟ, ଏକ ଭରସାଜନକ ଏକ ଉପସ୍ଥିତି ପାଇଁ ଆମେମାନେ କ'ଣ କରିପାରିବା? ତୃତୀୟ ବିଷୟ ଈଶ୍ୱର ଆଜି କହିବାକୁ ଚାହୁଁଛନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଅଭ୍ୟାସ କରନ୍ତୁ। ଈଶ୍ୱରଙ୍କ ଉପସ୍ଥିତିକୁ ଆମେ କିପରି ଅଭ୍ୟାସ କରିବା? ଈଶ୍ୱର ଯେ ଆମ ସହିତ ସଦା ଅଛନ୍ତି, ସର୍ବଦା ଅଛନ୍ତି, ଏଇ ବାସ୍ତବତାକୁ ଅଭ୍ୟାସ କରିବା। କିପରି ଅଭ୍ୟାସ କରିବା? ଏହା କେବଳ ଆମର ବିଶ୍ୱାସର ସ୍ତରରେ ରହିଯାଉଛି। ଏହା ଆମମାନଙ୍କର କାର୍ଯ୍ୟକାରୀ ସ୍ତରକୁ ଆମମାନଙ୍କୁ ଆଣିବାକୁ ପଡ଼ିବ। ଯେଉଁ ଈଶ୍ୱର ପୁରାତନ ନିୟମରେ ଦ୍ୱିତୀୟ ବିବରଣ ତାର 31:6 ପଦରେ କହିଛନ୍ତି ଯେ ବଳବାନ ହୁଅ, ସାହସିକ ହୁଅ, ଭୟ କର ନାହିଁ କିମ୍ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, ସେ ଆପେ ତୁମ ସଙ୍ଗେ ଗମନ କରୁଅଛନ୍ତି, ସେ ତୁମକୁ ତ୍ୟାଗ କରିବେ ନାହିଁ। ସେଇ ଈଶ୍ୱର ଏବ୍ରୀ 13 ପର୍ବ 5 ପଦରେ କହୁଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ମାଥ୍ୟୁ 28:20ରେ କହୁଛନ୍ତି ଯେ ଯୁଗାନ୍ତ ପର୍ଯ୍ୟନ୍ତ ଦେଖ, ମୁଁ ତୁମ ସଙ୍ଗରେ ଅଛି। ତେଣୁ ଏହି ଉପସ୍ଥିତିକୁ ଅଭ୍ୟାସ କରୁ। କିପରି କରିବା? ପ୍ରଥମ ବିଷୟ, ନିରନ୍ତର ପ୍ରାର୍ଥନା ଦ୍ୱାରା। ଆମମାନେ ପ୍ରତ୍ୟେକ ସମୟରେ ଆମମାନେ ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କରିବା। ଆଜି ଏହି ସ୍ଥାନରେ ଯିରିମିୟଙ୍କୁ ଈଶ୍ୱର କହିଲେ ଯେ ତୁମେ ସେମାନଙ୍କୁ ଆହ୍ୱାନ କର, ସେମାନେ ଆମ ନିକଟରେ ପ୍ରାର୍ଥନା କରନ୍ତୁ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। 12 ପଦରେ ସେ କହୁଛନ୍ତି, ଆମ୍ଭେମାନେ ତୁମ୍ଭମାନେ ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମମାନଙ୍କୁ ଡାକିଲେ ଆମମାନଙ୍କର ଉଦ୍ଦେଶ୍ୟ ପାଇବେ। ଆଜି ଈଶ୍ୱର କହୁଛନ୍ତି ଯେ ଆମମାନଙ୍କୁ ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ। ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଈଶ୍ୱରଙ୍କ ସହିତ, କୌଣସି କମ୍ୟୁନିକେସନ୍ ୱାନ୍ ୱେ ନୁହେଁ, ପ୍ରତ୍ୟେକ କମ୍ୟୁନିକେସନ୍ ଟୁ ୱେ। ତେଣୁ ବନ୍ଧୁଗଣ, ପ୍ରାର୍ଥନା କରିବା ବେଳେ ଅପେକ୍ଷା କରନ୍ତୁ ଈଶ୍ୱରଙ୍କର ସ୍ୱର ଶୁଣିବା ପାଇଁ। ତାହେଲେ ଆମେ ଏକ ଭରସାପୂର୍ଣ୍ଣ ପରିବେଶ ମଧ୍ୟରେ ବାସ କରିବା। ଆମମାନଙ୍କର ମନ ସଦାବେଳେ ଆନନ୍ଦିତ ରହିବ, କାରଣ ଭରସାପୂର୍ଣ୍ଣ ପରିବେଶ ଭିତରେ ଆମେମାନେ ବାସ କରୁଛୁ। ସେଦିନ ଏଲିୟ ଭବିଷ୍ୟତ ବକ୍ତାଙ୍କ କଥା ମନେ କରନ୍ତୁ। ସେ ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ ଆଗ୍ରହୀ ଥିଲେ। ଭୂମିକମ୍ପ ଭିତରେ ଈଶ୍ୱରଙ୍କ ସ୍ୱର ନଥିଲା, ଅଗ୍ନି ମଧ୍ୟରେ ଈଶ୍ୱରଙ୍କ ସ୍ୱର ନଥିଲା, କିନ୍ତୁ ତତ୍ପରେ ଏକ କ୍ଷୀଣ ସ୍ୱର ସେ ଶୁଣିବାକୁ ପାରିଲେ। ଆଜି ଆମମାନଙ୍କୁ ପ୍ରଭୁ ଉତ୍ସାହିତ କରୁଛନ୍ତି ଯେ ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ ଏବଂ ସମୟ ଦେଇ ତାଙ୍କର ସ୍ୱର ଶୁଣନ୍ତୁ। ଏକ ଟୁ we communication କରନ୍ତୁ, ଯାହାଫଳରେ ଆମମାନେ ଭରସାପୂର୍ଣ୍ଣ ପରିବେଶ ମଧ୍ୟରେ ବାସ କରିବା। କୌଣସି ମୁହୂର୍ତ୍ତ ଆମମାନଙ୍କୁ ଭରସାରୁ ଟଳେଇ ଦେଇପାରିବନି, ଭରସାହୀନ କରିପାରିବନି। ମୃତ୍ୟୁ ଆସିଲେ ମଧ୍ୟ ତାହା ଆମମାନଙ୍କୁ ଭରସାହୀନ କରିପାରିବନି। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କର, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କର। କାରଣ ଈଶ୍ୱରଙ୍କ ବାକ୍ୟ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ, ତାହା ଶିକ୍ଷା, ଅନୁଯୋଗ ଓ ସଂଶୋଧନ ପାଇଁ, ଧାର୍ମିକତା ସମ୍ବନ୍ଧୀୟ ଶାସନ ପାଇଁ ତାହା ଆମମାନଙ୍କୁ ଦିଆଯାଇଛି। ଏହି ବାକ୍ୟ ଯେତେବେଳେ ଆମେମାନେ ଅଧ୍ୟୟନ କରୁ, ଆଜି ଅନେକ ସର୍ମନ ଗୁଡ଼ିକ ଆମେ ଶୁଣୁଛୁ, ଅତି ଉତ୍ତମ ଉତ୍ତମ ବାକ୍ୟ ଗୁଡ଼ିକ। ସେଇ ବାକ୍ୟ ଗୁଡ଼ିକ ଶୁଣିଲା ପରେ ଆମମାନେ ଆସୁ ସେଗୁଡ଼ିକୁ ଅଧ୍ୟୟନ କରୁ, କାରଣ ତାହା ଆମମାନଙ୍କୁ ଉତ୍ସାହିତ କରିବ, ତାହା ଆମମାନଙ୍କୁ ସଂଶୋଧନ କରିବ, ତାହା ଆମମାନଙ୍କୁ ଅନୁଯୋଗ କରିବ ଏବଂ ଭବିଷ୍ୟତରେ ଭରସା ପାଇଁ ଆମମାନଙ୍କୁ ପୂର୍ଣ୍ଣ କରିବ। ଆଜି ଆମମାନେ ମନେ ରଖିବା ଯେ ଏହି ଭରସାପୂର୍ଣ୍ଣ ବିଷୟକୁ ଆମେ ଯେପରି ଅଭ୍ୟାସ କରିବା, ଆମମାନେ ନିରନ୍ତର ପ୍ରାର୍ଥନା କରିବା ଏବଂ ଆମମାନେ ବାକ୍ୟ ଅଧ୍ୟୟନ କରିବା। ତେଣୁ ଆଜିର ଏହି ସୁନ୍ଦର ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଭରସାପୂର୍ଣ୍ଣ ହେବା ପାଇଁ, ଏକ ଭରସାପୂର୍ଣ୍ଣ ପରିବେଶରେ ଆମମାନଙ୍କୁ ଗତି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଥମରେ ସେ କହିଲେ, ଈଶ୍ୱରଙ୍କ ସଂକଳ୍ପ ଏବଂ ଉଦ୍ଦେଶ୍ୟରେ ବିଶ୍ୱାସ କର। କିପରି କରିବା? ଚାରିଟି ବିଷୟ ସେ କହିଲେ, ଈଶ୍ୱରଙ୍କୁ ଏବଂ ତାଙ୍କ ଶକ୍ତି ଉପରେ ବିଶ୍ୱାସ କର, ଈଶ୍ୱରଙ୍କୁ ପ୍ରେମ କର, ତାଙ୍କର ମହାନ ଆଜ୍ଞା ପାଳନ କର ଏବଂ କ୍ରୁଶର ପଥରେ ଗମନ କର। ଦ୍ୱିତୀୟ ବିଷୟ ସେ କହିଲେ, ଈଶ୍ୱରଙ୍କୁ ପ୍ରେମ କରି ସର୍ବଦା ଧନ୍ୟବାଦ ଦେଇ ଚାଲ, ପ୍ରତି ମୁହୂର୍ତ୍ତରେ ଦେଇ ଚାଲ। ତୃତୀୟ ବିଷୟ ସେ କହିଲେ, ଈଶ୍ୱରଙ୍କର ଉପସ୍ଥିତିକୁ ଅଭ୍ୟାସ କର ନିରନ୍ତର ପ୍ରାର୍ଥନା ଦ୍ୱାରା ଏବଂ ବାକ୍ୟ ଅଧ୍ୟୟନ ଦ୍ୱାରା। ଆଜି ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ସେଦିନ ସେଇ ନିର୍ବାସିତ ଲୋକମାନଙ୍କୁ ଯେପରି ସେ ଉତ୍ସାହିତ କଲେ, ସେମାନେ କହିଲେ ସେମାନେ ଯଦି ପ୍ରାର୍ଥନା କରିବେ ତାହେଲେ ଆମର ଉଦ୍ଦେଶ୍ୟ ପାଇବେ। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ଦେଇଅଛନ୍ତି, ଆମମାନେ ତାଙ୍କ ସହିତ ଭରସାରେ ପୂର୍ଣ୍ଣ ହଉ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ତାଙ୍କରି ଦାସଙ୍କୁ ବ୍ୟବହାର କରି ଆଜି ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ପ୍ରଦାନ କଲେ। ସେହି ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପୁଣି ତାଙ୍କରି ଦାସଙ୍କୁ ମଧ୍ୟ ଆମମାନେ କୃତଜ୍ଞତା ଜ୍ଞାପନ କରୁ। ପ୍ରଭୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଭାବରେ ବ୍ୟବହାର କରି ମଣ୍ଡଳୀକୁ ଏବଂ ଆମ ସମ୍ପ୍ରଦାୟକୁ, ତାଙ୍କରି ଲୋକମାନଙ୍କୁ ଉତ୍ସାହ ଦିଅନ୍ତୁ ବୋଲି ଆମେ ପ୍ରଭୁଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରୁ। ଏହି ସମୟରେ ପ୍ରଭୁଙ୍କର ନୈବେଦ୍ୟ ପ୍ରଭୁଙ୍କ ପାଦ ତଳେ ରଖି ତାଙ୍କରି ଉପାସନା କରିବାର ସମୟ। ଆଉ ମୁଁ ଅନୁରୋଧ କରିବି, ଉପାସନା ସଙ୍ଗୀତ ତାର 99 ପୃଷ୍ଠାର ଅତି ପରିଚିତ, ଅତି ପ୍ରିୟ ଗୀତ ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗୋ ଉଇଁ, ଏହି ଗୀତଟି ଆମେ ଗାନ କରିବା, ଦାନ ସଂଗ୍ରହ କରିବା, ପୁଣି ତାକୁ ଏକ ସ୍ଥାନ ମଧ୍ୟରେ ରଖି ତାହା ଯେପରିକି ଆପଣମାନେ ଯାଇ ଅଫିସରେ ଜମା କରି ମଣ୍ଡଳୀର ଆଶୀର୍ବାଦର କାରଣ ହେବେ, ସେଥିପାଇଁ ଆପଣମାନଙ୍କର ସମସ୍ତ ଚେଷ୍ଟା ପାଇଁ ଧନ୍ୟବାଦ ଦେଉ। ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗୋ ଉଇଁ, ମୋହନ ଯୀଶୁ କାଳିମା ଭରା ହୃଦୟ ମୋର ଚାହିଁ ବସିଛି ତୁମରି ପାଇଁ, ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗୋ ଉଇଁ, ମୋହନ ଯୀଶୁ ପ୍ରେମ ଜାଗର ଜାଳିଛି ସଖା ତୁମ ପୀରତି ହୃଦୟେ ଭରି, ମାଳା ଗୁନ୍ଥିଛି ପ୍ରେମ ସୁମନେ ଦେବୀ ଗଳାରେ ହୃଦୟ ସାଇ, ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗୋ ଉଇଁ, ମୋହନ ଯୀଶୁ।
ସବୁରି କଣ୍ଠେ ମୋହନ ଗୀତି ବାଜି ଉଠେ ଗୋ ତୁମରି ଲାଗି। ଭକତି ଅଞ୍ଜଳି ପୀରତି ଢାଳି ଚରଣ ତୁମ ଦେବା ଗୋ ଧୋଇ। ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗୋ। କାଳିମା ଭରା ହୃଦୟ ମୋର ଚାହିଁ ବସିଛି ତୁମରି ପାଇଁ, ମନ ଯୀଶୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ, ଆଜି ଦିନର ଉପାସନାରେ ଯୋଗଦେଇ ଈଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ, ସ୍ତୁତି ପ୍ରଶଂସା କରୁ କରୁ ତୁମର ଚରଣ ତଳେ ଆମର ନୈବେଦ୍ୟ ମଧ୍ୟ ପ୍ରଭୁ ରଖିଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆସିଥିବା ଭଣ୍ଡାରକୁ ପ୍ରଭୁ ତୁମେ ପୂର୍ଣ୍ଣ କର। ଯେଉଁ ଭଣ୍ଡାରକୁ ଯାଉଛି ପ୍ରଭୁ, ସେଇ ଭଣ୍ଡାରକୁ ମଧ୍ୟ ପରିପୂର୍ଣ୍ଣ କରି ଉଛୁଳେଇ ଦିଅ। ତୁମର ସେବା, ତୁମର ରାଜ୍ୟର ବୃଦ୍ଧି ହେଉ। ମଣ୍ଡଳୀକୁ ଆଶୀର୍ବାଦ କର। ପ୍ରତ୍ୟେକ ରୁଷ୍ଟ ଚିତ୍ତଦାତା ମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି, ବିଶେଷ କରି ମଣ୍ଡଳୀ ପ୍ରତି, ଅସୁସ୍ଥ ବ୍ୟକ୍ତିମାନଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତିରେ ରୁହନ୍ତୁ।